ବଲିଉଡର ସୁପରଷ୍ଟାର ସୈଫ ଅଲି ଖାନଙ୍କୁ ଆକ୍ରମଣ ପରେ ଚିନ୍ତିତ ହୋଇପଡ଼ିଛନ୍ତି ପତ୍ନୀ କରୀନା କପୁର। ଆକ୍ରମଣ ପରେ ସେ ବିବ୍ରତ ହୋଇ ଘର ବାହାରେ ବୁଲୁଥିବାର ନଜର ଆସିଛି। ସୈଫଙ୍କ ଘର ଭିତରେ ପଶି ଦୁର୍ବୃତ୍ତ ଏପରି କାଣ୍ଡ କରିବା ପରେ କରୀନା ବିଚଳିତ ହେବା ଏକ ସ୍ୱାଭାବିକ କଥା। କୁହାଯାଉଛି ଯେ ଆକ୍ରମଣ ସମୟରେ କରୀନା ଘରେ ନଥିଲେ। ସେ ତାଙ୍କ ଭଉଣୀ କରିଶ୍ମା କପୁର ଓ ଘନିଷ୍ଠ ବନ୍ଧୁ ସୋମନ ଏବଂ ରିୟାଙ୍କ ସହ ରହିଥିଲେ। ଖବର ପାଇ ସେ ଘରକୁ ଆସିଲେ। ତେବେ ସେ ଯାହା ହେଉନା କାହିଁକି, ଜଣେ ଏତେ ବଡ଼ ସେଲିବ୍ରିଟିଙ୍କ ଘରେ ପଶି ଆକ୍ରମଣ କରି ସେଠାରୁ ସୁରକ୍ଷିତ ଭାବରେ ଖସିଯିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଡକାୟତିଙ୍କ ଉଦ୍ଦେଶ୍ୟରେ ଆସିଥିବା ଏହି ଦୁର୍ବୃତ୍ତ ସୈଫଙ୍କ ସହ ଝଗଡ଼ା କରିଥିଲେ, ଯେଉଁଥିରେ ଅଭିନେତା ଜଣଙ୍କ ଲୁଟେରାଙ୍କ ଛୁରାମାଡ଼ରେ ଶିକାର ହୋଇଥିଲେ। ଏପରିକି ତାଙ୍କ ଦେହରେ 6ଟି ସ୍ଥାନରେ ଛୁରାମାଡ଼ ହୋଇଥିବା ଜଣାପଡ଼ିଛି। ପରେ ତାଙ୍କୁ ଭୋର 3ଟା ସମୟରେ ଆହତ ଅବସ୍ଥାରେ ଲୀଳାବତୀ ହସ୍ପିଟାଲ ନିଆଯାଇଥିଲା। ହସ୍ପିଟାଲ ପକ୍ଷରୁ ଯାହା କୁହାଯାଇଛି, 6ଟି କ୍ଷତ ମଧ୍ୟରୁ 2ଟି ଅତି ଗଭୀର। ଏପରିକି ତାଙ୍କ ବେକ ପାଖରେ ଛୁରୀ ବାଜିଥିବା ଜଣାପଡ଼ିଛି। ଡାକ୍ତରମାନେ ମଧ୍ୟ ସମସ୍ତ ପ୍ରକାର ଚିକିତ୍ସା ଚଳାଇଛନ୍ତି। ବାପାଙ୍କୁ ଦେଖିବାକୁ ଗଲେ ପୁଅ ଝିଅ। ସୈଫଙ୍କ ଆହତ ଖବର କଥା ଶୁଣି ହସ୍ପିଟାଲରେ ପହଞ୍ଚିଛନ୍ତି ପୁଅ ଇବ୍ରାହିମ ଓ ଝିଅ ସାରା ଅଲ୍ଲୀ। ଏହା ସହ କରୀନା କପୁର ମଧ୍ୟ ହସ୍ପିଟାଲରେ ପହଞ୍ଚିଛନ୍ତି। ସୈଫଙ୍କ ଘରେ ପଶି ତାଙ୍କୁ ଆକ୍ରମଣ କରି ସେଠାରୁ ଖସିଯିବା ସଫଳ ହୋଇଛି ଡକାୟତ। ଏତେ ସିକ୍ୟୁରିଟି ଥିବା ସତ୍ତ୍ୱେ ମଧ୍ୟ ଦୁର୍ବୃତ୍ତ ଜଣକ କିପରି ଘରେ ପଶିଲା ଆଉ ଖସିଯିବାରେ କିପରି ସଫଳ ହେଲା, ଏହାକୁ କେନ୍ଦ୍ର କରି ପୋଲିସ ସୈଫଙ୍କ 3 ଜଣ କର୍ମଚାରୀଙ୍କୁ ଅଟକ ରଖିବା ସହ ଅପରାଧୀଙ୍କୁ ଖୋଜିବା ପାଇଁ 7ଟି ଟିମ୍ ଗଠନ କରିଛି। ତେବେ ଦେଖିବାକୁ ବାକି ରହିଲା ଅପରାଧୀକୁ ଖୋଜି ପାଇପାରୁଛି କି ନାହିଁ ପୋଲିସ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।